ହଠାତ୍ କପ୍ତାନୀ ଛାଡ଼ିଲେ ଧୋନି। ନିଜେ ନିଜ ଆଡୁ ଛାଡ଼ିଲେ ନା ଧୋନୀଙ୍କୁ କଢାଗଲା? କଣ ରହିଛି ପଦ ଛାଡ଼ିବାର ପ୍ରକୃତ କାରଣ? ପୁଣି ଥରେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି ମିଷ୍ଟର କୁଲ ବା ଏମ୍ଏସ୍ ଧୋନି। ହୁଏତ କେହି କଳ୍ପନା ବି କରିନଥିଲେ କି ଧୋନି ଅଚାନକ ଭାବରେ ନିଜ ଅଧିନାୟକ ପଦରୁ ବାହାରିଯିବେ। ଆଜିର ନିଷ୍ପତ୍ତିକୁ ଦେଖିଲେ 2 ବର୍ଷ ତଳର କଥା ମନେ ପଡ଼ିଯାଉଛି। ଆଜ୍ଞା ହଁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସବୁଠୁ ସଫଳ କପ୍ତାନ ଏମ୍ଏସ୍ ଧୋନି କପ୍ତାନୀ ପଦ ଛାଡ଼ି ସମସ୍ତଙ୍କୁ ଚକିତ କରାଇ ଦେଇଛନ୍ତି। ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ ଏମ୍ଏସ୍ ଧୋନି ସିଜନ ଆରମ୍ଭ ହେବାର ଠିକ୍ ଗୋଟେ ଦିନ ପୂର୍ବରୁ ନିଜର ଦାୟିତ୍ୱ ଭାର ହସ୍ତାନ୍ତର କରିଛନ୍ତି ଯୁବ ଖେଳାଳି ଋତୁରାଜ ଗାଏକ୍ୱାଡଙ୍କୁ। ଗୁରୁବାର ଏନେଇ ଘୋଷଣା କରିଛି ଚେନ୍ନାଇ ସୁପର କିଙ୍ଗସ। ଗତ ସିଜନରେ ଧୋନିଙ୍କ କପ୍ତାନୀରେ ଚେନ୍ନାଇ ପଞ୍ଚମ ଥର ଆଇପିଏଲ୍ ଟ୍ରଫି ହାତେଇଥିଲା। ଆଉ ଏସବୁ ଭିତରେ ଏବେ ଫ୍ୟାନ୍ସଙ୍କ ମନରେ ପ୍ରଶ୍ନ ଏହା ଯେ ହଠାତ୍ କାହିଁକି କପ୍ତାନୀ ପଦ ଛାଡ଼ିଲେ ମାହି? ସେ ନିଜ ଆଡୁ ଛାଡ଼ିଲେ ନା ତାଙ୍କୁ ବାଧ୍ୟ କରାଗଲା? ଏମିତି କିଛି ପ୍ରଶ୍ନ ଏବେ କ୍ରିକେଟ ପ୍ରେମୀଙ୍କ ମନରେ ଉଙ୍କି ମାରୁଛି। 2008ରେ ଆଇପିଏଲ୍ ଆରମ୍ଭ ହେବା ପରଠୁ ଯେତିକି ସିଜନରେ ଚେନ୍ନାଇ ଭାଗ ନେଇଛି, ଧୋନି ହିଁ ଏହାର କ୍ୟାପ୍ଟେନ୍ ହୋଇଛନ୍ତି। ମଝିରେ ସେ 2022ରେ ପ୍ରଥମ ଥର କ୍ୟାପ୍ଟେନ୍ ପଦ ଛାଡ଼ିବା ନେଇ ଘୋଷଣା କରି ରବୀନ୍ଦ୍ର ଜାଡେଜାଙ୍କୁ ଦଳର ଦାୟିତ୍ୱ ଦେଇଥିଲେ। ଆଉ ଆଜିର ଘୋଷଣା ପରି ସେଥର ବି ଏହି ଅନ୍ଦାଜରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର ଗୋଟେ ଦୁଇ ଦିନ ପୂର୍ବରୁ ଏମିତି ହୋଇଥିଲା। ଆଉ ଏହାର ଫଳାଫଳ ମଧ୍ୟ ନଥିଲା ଭଲ। ପ୍ରାରମ୍ଭିକ 8ଟି ମ୍ୟାଚ୍ରୁ 6ଟିରେ ପରାଜୟ ପରେ ପୁଣି ଦଳର ମଙ୍ଗ ସମ୍ଭାଳିଥିଲେ ମାହି। ପୁଣି ପରବର୍ତ୍ତୀ ସିଜନରେ ଧୋନି ନେତୃତ୍ୱ ନେଇଥିଲେ ଆଉ ଟିମ୍କୁ ପଞ୍ଚମ ଥର ଚାମ୍ପିୟନ କରାଇ ମୁମ୍ବାଇ ଇଣ୍ଡିଆନ୍ସ ସହିତ କରିଥିଲେ ବରାବର। ଏସବୁ ଭିତରେ ଫ୍ୟାନ୍ସ ଆଶା ବାନ୍ଧି ବସିଥିଲେ କି ଏଥର ମଧ୍ୟ ଧୋନି ଦଳକୁ ଷଷ୍ଠ ଥର ଚାମ୍ପିୟନ କରାଇ ମୁମ୍ବାଇଠାରୁ ଆଗକୁ ଯିବେ। କିନ୍ତୁ ଫ୍ୟାନ୍ସଙ୍କର ସବୁ ଆଶାରେ ପାଣି ପକାଇ ଦେଇଛନ୍ତି ନିଜେ ମାହି। ଏବେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଅଚାନକ ଧୋନି କାହିଁକି ଅଧିନାୟକ ପଦ ଛାଡ଼ିଲେ? ଏହା ପଛରେ କଣ କାରଣ ରହିଛି? ଧୋନି ସନ୍ନ୍ୟାସ ନେବାକୁ ଯାଉନାହାନ୍ତି ତ? ତେବେ ଦର୍ଶକ ବନ୍ଧୁ, ଏସବୁ ସମୀକରଣକୁ ବୁଝିବା ପାଇଁ ଗତ ଦୁଇଟି ସିଜନ ଉପରେ ଟିକିଏ ନଜର ପକାଇବାକୁ ପଡ଼ିବ। 2022ରେ ତ ଧୋନି ଅଧିନାୟକ ପଦ ଛାଡ଼ି ଜାଡେଜାଙ୍କୁ ଦେଇଥିଲେ ଦାୟିତ୍ୱ। ଆଉ ସେତେବେଳୁ ହିଁ ଅନୁମାନ କରାଯାଉଥିଲା କି ଧୋନିଙ୍କର ସେଇଟା ଶେଷ ସିଜନ ହେବ ଆଉ ଜାଡେଜା ଦାୟିତ୍ୱ ଭାର ସମ୍ଭାଳିବେ। ଅଧିନାୟକତ୍ୱରେ ପରିବର୍ତ୍ତନ ପ୍ରକ୍ରିୟାକୁ ବିନା ବାଧାରେ ପୂରା ହେବାକୁ ଚାହୁଁଥିଲେ ଧୋନି। କିନ୍ତୁ ଆଶା ହିସାବରେ ସେ ସବୁ କିଛି ହୋଇନଥିଲା। ଧୋନିକୁ ଦାୟିତ୍ୱ ନେବାକୁ ହିଁ ପଡ଼ିଥିଲା। ଆଉ ସେତେବେଳେ ଚେନ୍ନାଇ ରହିଥିଲା ନବମ ସ୍ଥାନରେ। ଧୋନି ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଚେନ୍ନାଇ ଫ୍ୟାନ୍ସଙ୍କ ସାମ୍ନାରେ ଚେପକ୍ ଷ୍ଟାଡିୟମରେ ନିଜର ଶେଷ ସିଜନ ଖେଳିବାକୁ ନିଶ୍ଚୟ ଆସିବେ। ହେଲେ ଧୋନିଙ୍କର ଚେନ୍ନାଇ ଟିମ୍ ଏହାର ଫ୍ୟାନ୍ସ ଆଉ ସହର ସହିତ ଗତ 16 ବର୍ଷ ଧରି ଖାସ୍ କନେକ୍ସନ ରହିଛି। ସେଥିପାଇଁ ସେ କୌଣସି ପ୍ରକାରେ ଅଧାରୁ ଛାଡ଼ିବାକୁ ଚାହୁଁନଥିଲେ। ଆଉ ସେଥିପାଇଁ ଆଉ ଗୋଟିଏ ବର୍ଷ ଦାୟିତ୍ୱ ନେବାକୁ ରାଜି ହୋଇଥିଲେ କ୍ୟାପ୍ଟେନ୍ କୁଲ। ଆଉ ବୋଧହୁଏ ସେତେବେଳେ ସେ ଋତୁରାଜଙ୍କୁ ପରବର୍ତ୍ତୀ କ୍ୟାପ୍ଟେନ୍ ଭାବରେ ଦେଖିନେଇଥିଲେ, ଯିଏ ଡୋମେଷ୍ଟିକ୍ କ୍ରିକେଟରେ ମହାରାଷ୍ଟ୍ରର ଦାୟିତ୍ୱ ସମ୍ଭାଳିଛନ୍ତି। ଏଥିସହିତ ଏସିଆନ୍ ଗେମ୍ସରେ ତାଙ୍କ କପ୍ତାନୀରେ ଭାରତ ଗୋଲ୍ଡ ମେଡାଲ ମଧ୍ୟ ଜିତିଥିଲା। ସେପଟେ ଏମିତି ନିଷ୍ପତ୍ତି ପରେ ଆଉ ଗୋଟିଏ କଥାର ମଧ୍ୟ ସଂକେତ ମିଳୁଛି କି ଧୋନିଙ୍କର ବୋଧହୁଏ 2024 ଆଇପିଏଲ୍ ଶେଷ ସିଜନ ହୋଇପାରେ। ଗତ ସିଜନରେ ଯଦିଓ ଚେନ୍ନାଇ ଟ୍ରଫି ହାତେଇବାରେ ସଫଳ ରହିଥିଲା, କିନ୍ତୁ କେଉଁଭଳି ଭାବରେ ସେ ଆହତ ହୋଇ ସିଜନ ସାରିଥିଲେ ତାହା ସମସ୍ତଙ୍କୁ ଜଣା। ଅନ୍ୟପଟେ ବୟସ ଦୃଷ୍ଟିରୁ ମଧ୍ୟ ନିହାତି ଭାବରେ କୁହାଯାଇପାରେ କି ସିଜନ ପରଠାରୁ ଧୋନି ବୋଧହୁଏ ଆଗକୁ ଆଉ ଖେଳିବାକୁ ଚାହିଁବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କଣ ଲାଗୁଛି, ଧୋନି ଆଗକୁ ନିଜର ଖେଳ ବଜାୟ ରଖିବେ ନା ନାହିଁ? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.